କୁଚିଣ୍ଡା ଚର୍ଚ୍ଚରେ 21ତମ ବାର୍ଷିକ ଉତ୍ସବ ପାଳିତ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ କୁଚିଣ୍ଡା ଚର୍ଚ୍ଚ ପ୍ୟାରିଶ ପରିସରରେ ଅନୁଷ୍ଠିତ ହୋଇଯାଇଛି ଖ୍ରୀଷ୍ଟିଆନ ସମ୍ପ୍ରଦାୟର 21ତମ ବାର୍ଷିକ ଉତ୍ସବ। ପ୍ରକାଶ ଥାଉ କି, ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ କୁଚିଣ୍ଡା ଅଞ୍ଚଳର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ପ୍ରତ୍ୟେକ ପରିବାର ଏକାଠି ହୋଇ ବାର୍ଷିକ ଉତ୍ସବ ପାଳନ କରିଥାନ୍ତି। ଏହି ପରିପ୍ରେକ୍ଷୀରେ 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରଥମ ଦିନରେ ରେଭରେଣ୍ଡ ଅନିମା ସମ୍ବାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଦ୍ୱିତୀୟ ଦିନରେ କୁଚିଣ୍ଡା ବିଧାୟକ ଶ୍ରୀ କିଶୋର ନାୟକ ଯୋଗ ଦେଇଥିଲେ। ଫାଦର ଅନ୍ନୋଲ ବାଗେଙ୍କ ସଭାପତିତ୍ୱରେ ପାଳନ ହୋଇଥିବା ଏହି ଉତ୍ସବରେ କୁଚିଣ୍ଡା ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀର ଶହ ଶହ ପରିବାର ଯୋଗ ଦେଇଥିଲେ। ଏହି ଅବସରରେ ସମ୍ପ୍ରଦାୟର ବାଳକ ବାଳିକାଙ୍କ ମଧ୍ୟରେ ନୃତ୍ୟ, ଗୀତ, ବକ୍ତୃତା ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଥିଲା। କୃତକାର୍ଯ୍ୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ଫାଦରଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବାଳକ ବାଳିକା ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଚିହ୍ନଟ କରିବା ଏବଂ ସମାଜକୁ କିଛି ନୀତି ଶିକ୍ଷା ଦେବାର ବୋଲି ଫାଦର ବାଗେ ପ୍ରକାଶ କରିଛନ୍ତି। ସମ୍ପ୍ରଦାୟର ଯୁବ ସଭାପତି ମିଷ୍ଟର ଅମନ ସମ୍ବାଦ ଏବଂ ସଣ୍ଡେ ସ୍କୁଲ ଚର୍ଚ୍ଚ ସଭାପତି ସିପ୍ରିଆନ ବ୍ରୁଡ ଉତ୍ସବକୁ ସଫଳତା ସହିତ ପରିଚାଳନା କରିଥିଲେ। କୁଚିଣ୍ଡାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।
ଫିଲମନ ଲୁଗୁନ, କୁଚିଣ୍ଡା ଜେଲ୍ ଚର୍ଚ୍ଚ ପ୍ୟାରିସର ଟ୍ରେଜରର।
ଆଜି ଏ ବିଷୟରେ କିଛି କୁହନ୍ତୁ, ଏ ପ୍ରୋଗ୍ରାମ ବିଷୟରେ।
ଏଇଟା ହେଉଛି ପ୍ରତ୍ୟେକ ବର୍ଷ ଏ ସମ୍ମିଳନୀଟା ଅକ୍ଟୋବର ମାସରେ ହିଁ ହୁଏ। ଆଉ ଏଥିରେ ଯେଉଁ ଛୁଆମାନେ ନିଜ ନିଜ ସ୍କୁଲରେ ରହନ୍ତି ଏବଂ ଛୁଟିରେ ଆସନ୍ତି, ସେତେବେଳେ ତାଙ୍କୁ ଏ ଗୋଟେ ତାଙ୍କୁ ସମାରୋହଟା ବଡ଼ ଉତ୍ସବ ସହିତ ଆମର ଏଇ କୁଚିଣ୍ଡା ପ୍ୟାରିସର ଯେତେ ବି ମଣ୍ଡଳୀ ଅଛନ୍ତି, ସମସ୍ତେ ହିଁ ଏଇ ଜାଗାରେ ଗ୍ୟାଦରିଂ ହୁଅନ୍ତି ଏବଂ ମନୋରଞ୍ଜନଟାକୁ ଆଗକୁ ନେଇଥାନ୍ତି।
ମମତା ଭେଙ୍ଗରା। ଆଜି ଆମ କୁଚିଣ୍ଡା ପ୍ୟାରିସରେ ଆମର 17ଟା ମଣ୍ଡଳୀରୁ ଆସି ଏଠି ଛୁଆମାନେ 12-15 ବର୍ଷର ଛୁଆମାନେ ପାର୍ଟିସିପେଟ୍ କରସନ୍। ଏଥିରେ ଆମର ଡ୍ରଇଂ କମ୍ପିଟିସନ୍, ଆମର ନାଚ କମ୍ପିଟିସନ୍, ଡ୍ୟାନ୍ସ, ଆକ୍ସନ୍ ସଙ୍ଗ ଆଉ ବହୁତ ପ୍ରକାର ଶିକ୍ଷା ମଧ୍ୟ ଦିଆଯାଏ। ଏଥିରେ ଛୁଆମାନେ ବହୁତ ଉପକୃତ ହେଇକିରି ହୁଏସନ୍, ମାନେ ଯେମିତି ମନ୍ଦ ରାସ୍ତାରୁ ସେମାନେ ବଞ୍ଚିତ ରହିବେ, ଆମର ଯେମିତି ଲୋଭ, ମିଥ୍ୟା, ଚୋରି ଏସବୁ ନି କରବାର୍ ଲାଗି ଏମିତି ଶିଖାଯିସି। ଆଉ ବହୁତ ଛୁଆମାନେ ଏନ୍ଜୟ କରିକିରି ପାର୍ଟିସିପେଟ୍ କରସନ୍ ଆଉ ପ୍ରାଇଜ୍ ମଧ୍ୟ ବିତରଣ କରାଯିସି ଆଉ ଛୁଆମାନେ ବହୁତ ଖୁସି।